ନାରାୟଣ ନାରାୟଣ ନାରାୟଣ।
ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଟିକେ ଆଲୋଚନା ହେବା ଯେଉଁ ପରକୀୟା ପ୍ରୀତି। ଆଜ୍ଞା, ସବୁବେଳେ ସବୁବେଳେ କ'ଣ ଘଣ୍ଟାକୁ ଘଣ୍ଟା ବିଭିନ୍ନ ପ୍ରକାରର ପରକୀୟା ପ୍ରୀତିର ଘଟଣା ସବୁ ସାମ୍ନାକୁ ଆସିଛି। କିଏ କାହା ସ୍ତ୍ରୀକି ନେଇକି ପଳେଇଗଲାଣି, କେଉଁ ବିବାହିତା ସ୍ତ୍ରୀ ପରପୁରୁଷ ସହିତ ପଳେଇଲାନି ତ କେଉଁ ବିବାହିତ ପୁରୁଷ ଆଉ ଗୋଟିଏ ସ୍ତ୍ରୀକୁ ନେଇକି ପଳେଇଲାଣି। ଘରେ କିନ୍ତୁ ତାଙ୍କର ସବୁ ଛୋଟ ଛୋଟ ପିଲାମାନେ ଥାଆନ୍ତି। ସେଇପାଇଁ ଆଜ୍ଞା ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଘଟଣା ଅଘଟଣା ସବୁ ସାମ୍ନାକୁ ଆସୁଛି। ତେଣୁ ୟାକୁ ତ ରୋକାଯାଇ ପାରିବ ନାହିଁ, କାରଣ ଆଜ୍ଞା ଇଏ ପୁରା ଘୋର କଳିଯୁଗ ଆସିଗଲାଣି। ତେଣୁ ଆଜ୍ଞା ଯେତେ କହିଲେ ଭାଗବତ ତୋଷ ନହିବ ମୋର ଚିତ୍ତ। ଯେଉଁମାନେ ନେଇକି ପଳାଉଛନ୍ତି ସେମାନେ ମଧ୍ୟ ଜାଣିଛନ୍ତି ଯେ ପରକୀୟା ପ୍ରୀତି ଠିକ୍ ନୁହଁ ବା ତାର ଶେଷଟା କେଉଁଠି ସମସ୍ତେ ହୁଏତ ଉଣା ଅଧିକେ ଜାଣିଛନ୍ତି। କାହିଁକି ନା ଜଣେ ଯଦି ସ୍ୱାମୀକି ଛାଡ଼ିକି ପଳେଇ ଯାଇପାରୁଛି ବା ଜଣେ ପୁରୁଷ ଯଦି ତା ସ୍ତ୍ରୀକି ଛାଡ଼ିକି ପଳେଇ ଯାଇପାରୁଛି, ଯେଉଁମାନଙ୍କୁ ନେଇକି ଯାଉଛନ୍ତି ସେମାନଙ୍କୁ ନ ଛାଡ଼ିଦେବ ବୋଲି ଗ୍ୟାରେଣ୍ଟି କ'ଣ ଆଜ୍ଞା? ତେଣୁ ସେଇଥିପାଇଁ ଆମର ଏଠି କହିବା କଥା ଯେ ଆମେ ତ ରୋକିପାରିବା ନାହିଁ, ତଥାପି ବି ଆପଣମାନେ ଟିକେ ସଚେତନ ହୁଅନ୍ତୁ, ହେଲେ ହୁଏତ କିଛିଟା ପରିବର୍ତ୍ତନ ହେଇପାରିବ। ଏଇ ସବେ ସବେ ଗୋଟିଏ ଖବର ଆସିଛି ଖୋର୍ଦ୍ଧା ଅଞ୍ଚଳରୁ ଯେ ଆଜ୍ଞା ସେ LICର ଏଜେଣ୍ଟ ପ୍ରଥମେ ଜଣକୁ ବାହା ହେଲେ। ଏଟା ଉଦାହରଣ ଆଜ୍ଞା। ବାହା ହେଇ ସାରିବା ପରେ ସେ ଆଜ୍ଞା ଯେହେତୁ ଚାକିରି କରିଛନ୍ତି ନା, ବିଭିନ୍ନ ଜାଗାକୁ ଯାଉଛନ୍ତି, LICରେ କାମ କରୁଛନ୍ତି, ତେଣୁ ଆଜ୍ଞା ସବୁ ଯାଉ ଯାଉ ବାଟରେ କି ସବୁ ପ୍ରେମିକ ବନେଇ ପକେଇଲେ। ତାଙ୍କ ସ୍ତ୍ରୀଙ୍କର ଯାହା କହିବା କଥା ଯେ ମୋ ସ୍ୱାମୀଙ୍କର 7 ଜଣ ଅଛନ୍ତି, ମାନେ 7 ଜଣ ଝିଅ ମୋ ସ୍ୱାମୀ ରଖିଛନ୍ତି।
ଗୋଟେ ପରେ ଗୋଟେ 7ଟା ଝିଅ ଏବେ ଆଣିଲାଣି। ଗୋଟେ ଅବହେଳା ଦୁର୍ବଳା ନାରୀ ଦେଖିକି ଆଣୁଛି, ହଇରାଣ କରିକି ଗୋଟେ ପରେ ଗୋଟେ ଛାଡ଼ୁଛି।
କେମିତି ରଖିଲେ? ଆମର ଗଣମାଧ୍ୟମର ପ୍ରତିନିଧିମାନେ ତାଙ୍କୁ ପଚାରୁଛନ୍ତି, ସେ ଆଜ୍ଞା କହୁଛନ୍ତି କେଉଁଠି ଆଜ୍ଞା ଡାକ୍ତରର ପରିଚୟ ଦେଉଛନ୍ତି, କେଉଁଠି ଆଜ୍ଞା ବଡ଼ ଚାକିରି କରିଛି ବୋଲି ପରିଚୟ ଦେଉଛନ୍ତି, ଆଉ କେଉଁ କେଉଁ ଜାଗାରେ LICରେ ବି ଚାକିରି କରିଛନ୍ତି ବୋଲିକି କହିକି ଏମିତି ଆଜ୍ଞା ସବୁ ଖଞ୍ଜ କରି ପକେଇଲେ। ତେଣୁ ଦର୍ଶକ ବନ୍ଧୁ, ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆପଣମାନଙ୍କୁ ଏତିକି ସଚେତନ କରିବା ପାଇଁ ଏଇ ଆଲୋଚନାର ବିଷୟବସ୍ତୁଟିକୁ ଆଣିଛୁ ଯେ ଆପଣମାନେ ସଚେତନ ହେଲେ ଯାଇ କିଛିଟା ରୋକାଯାଇପାରିବ। ଏହାକୁ ରୋକିବା ମହା ଅସମ୍ଭବ। କାହିଁକି ନା ଯେଉଁ କଥା କହିଛି ପୂର୍ବରୁ, ଏହା ହେଉଛି କଳିଯୁଗ। କଳିଯୁଗର ମାନବମାନେ ସତ୍ୟ, ଧର୍ମ, ନ୍ୟାୟ ସବୁକୁ ଜଳାଞ୍ଜଳି ଦେଇ ଦେଇଛନ୍ତି। ମୁଖ୍ୟ କଥା ପରକୀୟା ପ୍ରୀତି। ତେଣୁ ଏମିତି ନ କଲେ ଆମେ ଆମର ଭୋଗଟା କେମିତି କରିବୁ ଆଜ୍ଞା? ତେଣୁ ଆମର ଭୋଗ ପାଇଁ ବା ଆମର ଫଳ ପାଇବା ପାଇଁ ଏମିତି ଯିବା, ଗାତରେ ପଡ଼ିବା, ତାପରେ ବାର୍ଦ୍ଧକ୍ୟ ସମୟରେ ଯେଉଁ ଅବସ୍ଥା ହେବ ଆଜ୍ଞା, ସେଇଟା ତ ସେ ଜାଣିନାହାନ୍ତି ବା ଦେଖିନାହାନ୍ତି ନା। ସେଇ ଯୋଗୁଁ ଏବେ ବଳ ବୟସ ଅଛି, ଯେତେ ଯାହା କରିପାରୁଛନ୍ତି କରିଯାଉଛନ୍ତି, କିନ୍ତୁ ୟାର ଶେଷ ରହିବ ନିଶ୍ଚିତ ଏବଂ ଫଳ ଏଇ ଜନ୍ମରେ ଭୋଗ କରିକି ଯିବାକୁ ହିଁ ପଡ଼ିବ। ତେଣୁ ଆମର ଏଠି କହିବା କଥା ଯେ ଆପଣମାନେ ସଚେତନ ହୁଅନ୍ତୁ ଏବଂ ନିଜକୁ ନିଜେ ଟିକେ ସମ୍ଭାଳି ନିଅନ୍ତୁ। ହରେ କୃଷ୍ଣ ହରେ ରାମ। ନାରାୟଣ ନାରାୟଣ ନାରାୟଣ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ଭଲ ପାଇବାକୁ ନେଇ ପୁଣି ଥରେ ନାରଦ। ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବରେ କୋଣାର୍କ ଲାଇଭ୍, ଏବଂ ଯଦି କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ ସହ ସେୟାର କରନ୍ତୁ ଆପଣଙ୍କ ପ୍ରିୟ ପରିଜନମାନଙ୍କୁ। ହରେ କୃଷ୍ଣ ହରେ ରାମ।
ନାରାୟଣ ନାରାୟଣ ନାରାୟଣ।